ଗଞ୍ଜାମ ତପ୍ତପାଣି ଘାଟିରେ ପୁଣି ଓଲଟିଲା ବସ୍। କୋରାପୁଟରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଘଟିଛି ଏ ଦୁର୍ଘଟଣା। ତପ୍ତପାଣିର ପାଳୁଖୋଳାଠାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 40ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ବସ୍ରେ ଥିଲେ 45 ଜଣ ଯାତ୍ରୀ। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ, ପାଟପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା, ତପ୍ତପାଣିର ପାଳୁଖୋଳାଠାରେ ବସ୍ ଦୁର୍ଘଟଣା ହୋଇଛି। କୋରାପୁଟରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ଦୁର୍ଘଟଣା ହୋଇଛି। ତପ୍ତପାଣିର ପାଳୁଖୋଳାଠାରେ ବସ୍ ଦୁର୍ଘଟଣା, 40ରୁ ଅଧିକ ଆହତ ହୋଇଥିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି। ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି, କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। 40ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ 45 ଜଣ ଯାତ୍ରୀ ଥିଲେ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ, ପାଟପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଆହତମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଛି। କିଛି ଲୋକଙ୍କୁ ଆମ୍ବୁଲାନ୍ସରେ ଅଣାଯାଇଛି, ଆଉ କିଛି ସମୟ କିଛି ଲୋକଙ୍କୁ ଫାୟାର ଗାଡ଼ିରେ ମଧ୍ୟ ବୁହାଯାଇଛି।